ଭଙ୍ଗା ଫ୍ୟାକ୍ଟ୍ରିରେ ବୁଲୁଛି ଭୂତ, ଏପରି ଦାବି କରିଛନ୍ତି ଘୋଷ୍ଟ ହଣ୍ଟର। ଏହି ଘଟଣା ଘଟିଛି ଏକ ଆର୍ଏଫ୍ ଫ୍ୟାକ୍ଟ୍ରି ନିକଟରେ। ଏହି ଫ୍ୟାକ୍ଟ୍ରି ନିକଟରେ କୌଣସି ଅଶରୀର ବୁଲୁଥିବା ଏବଂ ଲୋକମାନଙ୍କୁ ସାହାଯ୍ୟ କରାଯାଉଥିବା ଶୁଣାଯାଇଥିଲା। ଏହି ସ୍ଥାନରେ କ୍ୟାଥରିନା ବୋଷ୍ଟକ୍ ନାମକ ବ୍ୟକ୍ତି ରହୁଥିଲେ। ସେ ବେଶ ଭଲ ବ୍ୟକ୍ତି ଥିଲେ। ପରେ କୌଣସି ଅସ୍ୱାଭାବିକ କାରଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ସେ ଅଶରୀର ଭାବେ ସେହି ସ୍ଥାନରେ ରହିବା ସହ ଲୋକମାନଙ୍କୁ ସାହାଯ୍ୟ କରାଯାଉଥିବା ସ୍ଥାନୀୟ ଲୋକ କହିଛନ୍ତି। ଲୋକନସିର ସହରରେ, ସେହି ସହରରେ ଥିବା ଆର୍ଏଫ୍ ଫ୍ୟାକ୍ଟ୍ରିରେ କ୍ୟାଥରିନା ବୋଷ୍ଟକ୍ ନାମକ ମହିଳା ରହୁଥିଲେ। ଫ୍ୟାକ୍ଟ୍ରି ନିକଟରେ ଥିବା ଏକ ଘରେ ସେ ବସବାସ କରୁଥିଲେ। ପରେ କୌଣସି କାରଣରୁ ସେହି ସ୍ଥାନରେ ତାଙ୍କର ପୁରୁଷ ବନ୍ଧୁଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ରାସ୍ତାଟି ଅତି ଅଙ୍କାବଙ୍କା ଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଇଥିଲା। ପରେ ବୋଷ୍ଟକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ କ୍ୟାଥରିନ୍ ବୋଷ୍ଟକ ଶରୀର ଭାବରେ ସେହି ସ୍ଥାନରେ ରହିଥିଲେ ବୋଲି ଏବେ ବି କୁହାଯାଉଛି। ରେଡଫୋର୍ଡ ଘୋଷ୍ଟ ହଣ୍ଟର ନାମକ ଏକ ଦଳ ସେହି ସ୍ଥାନକୁ ଏ ବିଷୟରେ ଅନୁଧ୍ୟାନ କରିବା ପାଇଁ ଯାଇଥିଲା। ଅନୁଧ୍ୟାନ କରିବା ସମୟରେ ସେହି ସ୍ଥାନରେ କେହି ଜଣେ ବୁଲୁଥିବା ସେମାନେ ଅନୁଭବ କରିଥିଲେ। ଘୋଷ୍ଟ ହଣ୍ଟର ଦଳ ଏ ବିଷୟରେ ଯାଞ୍ଚ କରିବା ସମୟରେ ସେମାନଙ୍କ କାର୍ ସମ୍ମୁଖରେ ଜଣେ ମହିଳାଙ୍କର ଝାପ୍ସା ଛବି ଦେଖାଯାଇଥିଲା। ଏମାନେ ଇନଫ୍ରାରେଡ୍ କ୍ୟାମେରା ଏବଂ ଅତ୍ୟାଧୁନିକ କ୍ୟାମେରା ସାହାଯ୍ୟରେ ସେ ଫଟୋକୁ ଉତ୍ତୋଳନ କରିବା ସହ ବିଭିନ୍ନ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଏବେ ବି କ୍ୟାଥରିନ୍ ସେହି ସ୍ଥାନରେ ରହି ମୋଟର ସାଇକେଲ ଚାଳକମାନଙ୍କୁ ସାହାଯ୍ୟ କରାଯାଉଥିବାର କୁହାଯାଉଛି। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।